ଇଏ ସେମିତି ଏଡ଼େ ଅଲାଜୁକ କହିଲା ରାହୁଲ ଗାନ୍ଧୀ ମାରି ନାହାନ୍ତି, ମୋ ଉପରେ ଜଣେ ପଡ଼ିଗଲା, ତା ପରଦିନ ଷ୍ଟିଚ୍, ତାପରେ ପୁରା ପୁରା ବାଣ୍ଡେଜ। ଅଣ୍ଡା ମିଛୁଆ, ଆମକୁ ବଞ୍ଚିବାକୁ ଦିଅ। ମୁଁ ଚାହୁଁନି ଦିଅ ବୋଲି, କାରଣ ମୋ ପିଲାମାନେ ରୋଜଗାର କରନ୍ତୁ, ଦରକାର ନି। କ୍ଷତି ହେଇଛି ଯେ ଗରିବ ଲୋକଙ୍କୁ ଦିଏ। 80 ଭାଗ ଗରିବ ଓଡ଼ିଶାର ଚାଷୀ। କରିବାର ଥିଲେ କରନ୍ତେଣି। ଆମେ ଯାଇଥିଲୁ 8 ଦିନ ତଳେ ତାଙ୍କ ପାଖକୁ, କନକବର୍ଦ୍ଧନ ସିଂହ ମୋହନ ମାଝୀଙ୍କ ପାଖକୁ। ଧାନ ଗଲା, ପନିପରିବା ଗଲା, ବିରି କୋଳଥ ଗଲା, ଇନକ୍ୱାରି କର, ସର୍ଭେ କର, କ୍ଷତିପୂରଣ ଦିଅ। 80 ଭାଗ ଚାଷୀ ଆମେ ମଲୁ। ମୋର 10 ଏକର ଚାଷ କରିଥିଲେ, 8 ଏକର ଗଲା। ଆମକୁ ବଞ୍ଚିବାକୁ ଦିଅ। ମୁଁ ଚାହୁଁନି ଦିଅ ବୋଲି, କାରଣ ମୋ ପିଲାମାନେ ରୋଜଗାର କରନ୍ତୁ, ଦରକାର ନି। କ୍ଷତି ହେଇଛି ଯେ ଗରିବ ଲୋକଙ୍କୁ ଦିଏ। 80 ଭାଗ ଗରିବ ଓଡ଼ିଶାର ଚାଷୀ ଖାଇବାକୁ ପାଉନାହାନ୍ତି, ମେରୁଦଣ୍ଡ ଭାଙ୍ଗି ଯାଇଛି। ତାଙ୍କୁ ପଇସା ଦିଅ, କ୍ଷତିପୂରଣ। ସେ ଚାଷ କରିବେ, ଖରାଦିନିଆ ଫସଲ କରିବେ, ପନିପରିବା କରିବେ, ନିଜେ ଠିଆ ହେବେ, ଭଲ ହବ।
ଚାଷୀକି ଦେବା ପାଇଁ କ'ଣ ମୋଦି ଆଉ ଅମିତ ଶାହ ମନା କରୁଛନ୍ତି?
ନାଇଁ, ମନା କରିନାହାନ୍ତି। ସର୍ଭେ କରିବାକୁ କହିଛନ୍ତି, ସର୍ଭେ ଚାଲିଛି। ମୋହନ ମାଝୀକି ଧନ୍ୟବାଦ, କନକବର୍ଦ୍ଧନକୁ ଧନ୍ୟବାଦ। ସର୍ଭେ ଚାଲିଛି, ଜଲ୍ଦି ରିପୋର୍ଟ ଦେଲେ, କ୍ଷତିପୂରଣ ଦେଲେ ଚାଷୀ ଠିଆ ହେବେ।
ଗୋଟେ ପଟେ ନବୀନ ପଟ୍ଟନାୟକ, ଅନ୍ୟପଟେ ମୋହନ ମାଝୀ, ଦୁଇ ଜଣ ଯାଇକି ସ୍ଥିତି ପରୀକ୍ଷା କରୁଛନ୍ତି।
ଆରେ ନବୀନ ପଟ୍ଟନାୟକ ହିମାଳୟ, ଇଏ ଗୋଡ଼ି, ଆକୁ ହିସାବକୁ ନେବ।
କାଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ରାହୁଲ ଗାନ୍ଧୀ ବାଉନ୍ସର ଭଳିଆ ମାଇଲେ ବୋଲି ପାର୍ଟି ଅଫିସରେ।
କୋଉଠି?
ଗତକାଲି କହିଛନ୍ତି ଯେ ସାଂସଦରେ ତାଙ୍କୁ ବାଉନ୍ସର ଭଳି ରାହୁଲ ଗାନ୍ଧୀ ମାରିଲେ ବୋଲି।
ସତେ? ଆରେ କେଡ଼େ ଅଲାଜୁକ କିରେ ପ୍ରତାପ ଷଡ଼ଙ୍ଗୀ! ଏ ଅଲାଜୁ ଗୋଟେ। ଯୋଉଦିନ ପଡ଼ିଥିଲା ଫାଟି ନଥିଲା, କହିଲା ମୋତେ ସେ ପେଲି ନାହାନ୍ତି, ମୋତେ ଅନ୍ୟ ଗୋଟେ ଏମ୍ପି ପଡ଼ିଗଲା ମୋ ଉପରେ। ତାପରେ ଟିକେ କ'ଣ କଲା, ମମତା ବାନାର୍ଜୀ ଭଳିଆ। ଆମେ ଦିନେ ଆନ୍ଦୋଳନ କରୁଥିଲୁ, ମମତା ବାନାର୍ଜୀ କଂଗ୍ରେସ ଥିଲା ଦିଲ୍ଲୀରେ। ଆଏ ପୁଳେ ଅଳତା ଆଣିଲା, କନ୍ଦା ଆଣିଲା, ଗୁଡ଼େଇ ଦେଲା, କହିଲା ଏ ସୁରଦା ଏখানে ଆସନ୍ ନା। ଆରେ ମୁଁ ଯେମିତି ଯାଇଛି, ମୋତେ ସୁରଦା ଡାକେ। ମୁଁ ଯେମିତି ଯାଇ ପହଞ୍ଚିଲି, ମରେଗଲ ମରେଗଲ ଭାଇ, ଅଳତଳା ବୋଳା ହେଇଛି। ଆଉ ଇଏ ସେମିତି ଏଡ଼େ ଅଲାଜୁକ କହିଲା ରାହୁଲ ଗାନ୍ଧୀ ମାରି ନାହାନ୍ତି, ମୋ ଉପରେ ଜଣେ ପଡ଼ିଗଲା, ତା ପରଦିନ ଷ୍ଟିଚ୍, ତାପରେ ପୁରା ପୁରା ବାଣ୍ଡେଜ। ଅଣ୍ଡା ମିଛୁଆ।